ନମସ୍କାର ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଏଇଠି ଇଭାନ ଶୋଇ ଶୋଇ କରିଛି ଆଜ୍ ଅଲୱେଜ୍। ସୋ ଆଜି ଆମେ ଯାଉଛୁ ଇଭାନର ପାସପୋର୍ଟ ଆପ୍ଲାଏ କରିବା ପାଇଁକି। ଆଣ୍ଡ ଫାର୍ଷ୍ଟ ପାସପୋର୍ଟ ଆପ୍ଲାଏ କରିବା ପୂର୍ବରୁ ଆଗେ ଫଟୋ ସୁଟ୍ କରିବାର ଅଛି, ପାସପୋର୍ଟ ସାଇଜ୍ ଫଟୋ। ତ ଆମ ଘର ପାଖରେ ହିଁ ଜଣେ କରୁଥିଲେ, ସୋ ସେଇଠିକି ଆମେ ଫଟୋ ସୁଟ୍ କରିବାକୁ ଆସିଛୁ ଇଭାନର। ତ ଏଇଟା ହେଉଛି ତାଙ୍କ ସେ ସପ୍ଟା। ଦେନ୍ ବହୁତ ଷ୍ଟ୍ରଗଲ୍ ପରେ, କାହିଁକିନା ଇଭାନ ଜମା ବି ଷ୍ଟ୍ରେଟ୍ ଫେସ୍ କରୁନଥିଲା, ବଟ୍ ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ତାର ପାସପୋର୍ଟ ସାଇଜ୍ ଫଟୋ ଆସିଗଲା, ଯେତିକି ଯାହା ବି ରିକ୍ୱାରମେଣ୍ଟ ଥିଲା। ଦେନ୍ ଆମେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆମର ଆପଏଣ୍ଟମେଣ୍ଟର ଟାଇମିଂ ହେଇଯାଇଥିଲା। ସୋ ଆମେ ଆସିଛୁ ଆମର ଡୁସେଲଡର୍ଫର ସିଟି ଅଫିସକୁ, ସିଟିଜେନ୍ ଅଫିସକୁ। ଯାହା ବି ସବୁ ସିଟିଜେନ୍, ଜର୍ମାନ ସିଟିଜେନଙ୍କର ଯାହା ବି କାମ ଥାଏ, ସବୁ ଏଇଠି କିଛି ହୁଏ। ସବୁ ସିଟିରେ ହିଁ ଅଫିସ୍ ଥାଏ, ବୁର୍ଗର ଆମ୍ଟ କହନ୍ତି। ତ ଏଇଠିକି ଆମେ ଆସିଛୁ, ଏମିତି କିଛି ଅଛି। ଆଣ୍ଡ ଇଭାନ ଷ୍ଟିଲ୍ ଶୋଇ ଶୋଇ କରିଛି। ତ ଆମର ଟାଇମ୍ ପଳେଇ ଆସିଲା ଟୋକନ୍ ନମ୍ବରରେ। ଦେନ୍ ଏମିତି କିଛି ଅଛି ଭିତର। ଆଜିକାଲି ସବୁ ଡିଜିଟାଲାଇଜେସନ୍ କରିଦେଇଛନ୍ତି, ସୋ ସବୁଠି ଆପଣଙ୍କୁ ଏମିତି ମେସିନ୍ ଆଣ୍ଡ ସବୁ କିଛି ଏବେ ଦେଖାହେଉଛି ଜର୍ମାନରେ, ଆଗରୁ ଏତେ ନଥିଲା। ତ ଏଇଟା ହେଉଛି ପାସପୋର୍ଟ ସାଇଜ୍ ଫଟୋ, ଫାଇନାଲି ଆସିଲା ଭଲ। ଦେନ୍ ଆମେ ଏକ୍ସପ୍ରେସରେ ମଗେଇଲୁ ପାସପୋର୍ଟ, 4 ଦିନ ଭିତରେ ଆସିକି ପହଞ୍ଚିବ। ଏମିତି କିଛି ଅଛି ବୁର୍ଗର ଆମ୍ଟର ସିଟିଜେନ୍ ଅଫିସର ବାହାରର ଲୁକ୍। ଆଣ୍ଡ ଏଇଠି ହେଉଛି ମୁଁ ରହିଲି, ଟାଟା, ବାଏ ବାଏ।